ଆସିଲା ବଡ଼ ଖବର, ବଦଳିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୁଣି କିଏ ହେବ ନୂଆ ରାଷ୍ଟ୍ରପତି, ତାକୁ ନେଇ ବଢିଲା ଚର୍ଚ୍ଚା। ରାଷ୍ଟ୍ରପତି ଭବନରେ ମୋଦି ଅମିତ ଶାହାଙ୍କର ଲାଗିଛି ଗୁପ୍ତ ବୈଠକ। ତେବେ ଆଗକୁ ଆସୁଛି କିଛି ରାଜ୍ୟରେ ନିର୍ବାଚନ। ସତ୍ତା ହାସଲ ପାଇଁ ତତ୍ପର ଭାରତୀୟ ଜନତା ପାର୍ଟି। ଆଉ ଏହାରି ମଧ୍ୟରେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି। ତେବେ ଏହି ସାକ୍ଷାତକାରର କାରଣ ଏଯାଏଁ ଜଣାପଡ଼ିନାହିଁ। ରାଷ୍ଟ୍ରପତି ଭବନ ତରଫରୁ ଏକ୍ସ ହ୍ୟାଣ୍ଡେଲରେ ଲେଖାଯାଇଛି ଯେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି। ଆପଣଙ୍କୁ କହି ରଖୁଛୁ ଯେ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କ ସହ ସାକ୍ଷାତର କିଛି ଘଣ୍ଟା ପରେ ଅମିତ ଶାହା ବି ରାଷ୍ଟ୍ରପତିଙ୍କୁ ଭେଟିଥିଲେ। ଦ୍ରୌପଦୀ ମୁର୍ମୁଙ୍କ ସହ ତାଙ୍କ ସାକ୍ଷାତର ଏକ ଫଟୋ ପୋଷ୍ଟ କରି ଲେଖିଛନ୍ତି ଯେ ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛି। କିନ୍ତୁ ଖବର ଲେଖା ହେବା ଯାଏଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ କୌଣସି ବିବୃତ୍ତି ଆସିନାହିଁ। ବିହାର ନିର୍ବାଚନ ପୂର୍ବରୁ ପୂର୍ବ ରାଜ୍ୟରେ ଭୋଟର ତାଲିକାରେ ସ୍ୱତନ୍ତ୍ର ସଂଶୋଧନ ସାର ଉପରେ ଆଲୋଚନା ପାଇଁ ବିରୋଧୀଙ୍କ ଦାବିକୁ ନେଇ ସଂସଦରେ ଅଚଳ ଅବସ୍ଥା ଆସିବା ସମୟରେ ଏହି ବୈଠକ ଗୁଡ଼ିକ ହୋଇଛି। ଅପରେସନ ସିନ୍ଦୁର ଉପରେ ଆଲୋଚନା ବ୍ୟତୀତ ଜୁଲାଇ 21ରେ ମୌସୁମୀ ଅଧିବେଶନ ଆରମ୍ଭ ହେବା ପରଠୁ ସଂସଦରେ ବହୁତ କମ୍ କାମ ହୋଇଛି। ସେପଟେ ଆମେରିକା ରାଷ୍ଟ୍ରପତି ଭାରତରୁ ରପ୍ତାନୀ ଉପରେ 25% ଶୁଳ୍କ ଏବଂ ଭାରତ ଉପରେ ଜରିମାନା ଘୋଷଣା କରିବାର କିଛି ଦିନ ପରେ ରାଷ୍ଟ୍ରପତିଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଏହି ସାକ୍ଷାତ ହୋଇଛି। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଜଗଦୀପ ଧନଖଡ଼ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେବାର ପ୍ରାୟ 2 ସପ୍ତାହ ପରେ ଏହି ବୈଠକ ହୋଇଥିଲା। ନିର୍ବାଚନ କମିଶନ ଗତ ସପ୍ତାହରେ ଘୋଷଣା କରିଥିଲେ ଯେ ଉପରାଷ୍ଟ୍ରପତି ନିର୍ବାଚନ ସେପ୍ଟେମ୍ବର 9 ତାରିଖରେ ହେବ। ଲୋକସଭା ଏବଂ ରାଜ୍ୟସଭାର ସଦସ୍ୟମାନେ ଏହି ନିର୍ବାଚନରେ ଭୋଟ ଦେବାକୁ ଯୋଗ୍ୟ।